ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର। ଆଉ ଦେଖନ୍ତୁ, ଇଏ ହେଲା ମାଷ୍ଟର କ୍ୟାଣ୍ଟିନ୍ ଛକ। ଆଜି ସଡକ ସୁରକ୍ଷା ଦିବସ ତାର ଯେଉଁ ପାଳନ ହେଉଛି ମାସ ସାରା, ତ ଆଜି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏଠି ଉଦ୍ଘାଟନ ହେଉଛି ଏବଂ ଯାତ୍ରୀ ଆପ୍, ଯେଉଁ ମୋବାଇଲ ନୂଆ ଯାତ୍ରୀ ଆପ୍ ଆସିଛି, ତାର ବି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ତେଣୁକରି ଇଏ ମାଷ୍ଟର କ୍ୟାଣ୍ଟିନ୍ ଛକ ପାଖରେ ହେଇଛି। ସେଇଠି ଉଦ୍ଘାଟନ ପରେ ସେଇଠି ଗୋଟେ ମାରାଥନ୍ ରାଲି ବି ଅଛି ରାମ ମନ୍ଦିର ଯାଏ। ତ ଆପଣମାନେ ଯୋଡ଼ିକି ରୁହନ୍ତୁ ଆଉ କେମିତି କ'ଣ ରହୁଛି ଆଜିର ଭିଡ଼ିଓକୁ ଦେଖନ୍ତୁ ଆଉ ନିଜେ ନିଜେ ବି ଟ୍ରାଫିକ୍ ନିୟମ ମାନିକି ଚାଲନ୍ତୁ। ତ ଚାଲନ୍ତୁ ଆଗ ଭିଡ଼ିଓ ଦେଖିବା।
ପହଞ୍ଚିବ ରାଜ୍ୟର ପ୍ରତ୍ୟେକ ଘରେ ଘରେ ଏ ବାର୍ତ୍ତା ପହଞ୍ଚିବ, ସେଥିପାଇଁ ଆଜିର ଏ ଆୟୋଜନ। ସମସ୍ତ କାର୍ଯ୍ୟକ୍ରମକୁ ସଫଳ କରାଇବା ପାଇଁ ସମସ୍ତେ ସୁନ୍ଦର ଭାବରେ ସହଯୋଗ କରିବେ। ପରିବହନ ବିଭାଗ ତରଫରୁ ଏହି ସୁରକ୍ଷା ଦିବସ ଆପଣ ସମସ୍ତଙ୍କ ନିମନ୍ତେ ପାଳନ କରାଯାଉଛି। ଆଜିର ମାନ୍ୟବର ବ୍ୟକ୍ତିବିଶେଷ ରହୁଛନ୍ତି ନିଜର ବହୁମୂଲ୍ୟ ସମୟ ଦେଇ ଆପଣ ସମସ୍ତଙ୍କୁ ସଫଳତାର ସହିତ ଏ ବାର୍ତ୍ତା ପହଞ୍ଚେଇବା ପାଇଁ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କି ସୁନ୍ଦର ଭାବରେ ସହଯୋଗ କରିବେ ସମସ୍ତେ। ପୁଣି ଥରେ ଆଜିର ମଞ୍ଚକୁ ସମସ୍ତଙ୍କୁ ସ୍ୱାଗତ ହେବା ଦରକାର। ସମସ୍ତେ ଗୋଟେ ଜୋରଦାର ତାଳି ହେବା ଦରକାର। ମଞ୍ଚରେ ଆସି ପହଞ୍ଚି ଯାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ। ଆମନ୍ତ୍ରିତ କରିବାକୁ ଚାହିଁବୁ ତାଙ୍କ ସହ ପଛେ ପଛେ ମାନ୍ୟବର ମନ୍ତ୍ରୀ ବାଣିଜ୍ୟ ଓ ପରିବହନ, ଇସ୍ପାତ ଖଣି ବିଭାଗ ଶ୍ରୀ ବିଭୂତି ଭୂଷଣ ଜେନା ମହୋଦୟ, ମାନ୍ୟବର ମନ୍ତ୍ରୀ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଡକ୍ଟର କୃଷ୍ଣ ଚନ୍ଦ୍ର ମହାପାତ୍ର ମହୋଦୟ, ଆମ ସହିତ ଅଛନ୍ତି ମାନ୍ୟବର ବିଧାୟକ ଏକାମ୍ର ଭୁବନେଶ୍ଵର ଶ୍ରୀ ବାବୁ ସିଂ, ଆମ ସହିତ ଅଛନ୍ତି ମାନ୍ୟବର ମେୟର ମହୋଦୟ ଶ୍ରୀମତୀ ସୁଲୋଚନା ଦାସ, ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ ଆହୁଜା ସହ ସ୍ୱାଗତ ଜଣାଉଛୁ। ଡିଜି ଅଫ ପୋଲିସ ଶ୍ରୀ ଯୋଗେଶ ବାହାଦୁର ଖୁରାନିଆ ମହୋଦୟ, ସ୍ୱାଗତ ଜଣାଇବି ପ୍ରମୁଖ
ସବ୍ୟସାଚୀ, ଆକାଶ, ସିଦ୍ଧାନ୍ତ।
ଶ୍ରୀ ପ୍ରମୁଖ ପ୍ରମୁଖ ଶାସନ ସଚିବ ବାଣିଜ୍ୟ ଓ ପରିବହନ ଓ ସହର ଉନ୍ନୟନ ଶ୍ରୀମତୀ ଉଷା ପାଢ଼ୀ ମହୋଦୟ, ସ୍ୱାଗତ ଜଣାଉଛୁ। ଆମ ସହିତ ଅଛନ୍ତି ଆଜିର ମଞ୍ଚରେ CMD OSRTC Shri Diptesh Patnaik ମହୋଦୟ, ସ୍ୱାଗତ ଜଣାଉଛୁ ସାର୍ଙ୍କୁ। ଟ୍ରାନ୍ସପୋର୍ଟ କମିଶନର ଶ୍ରୀ ଅମିତାଭ ଠାକୁର ମହୋଦୟ, ସ୍ୱାଗତ ଜଣାଉଛୁ ସାର୍ଙ୍କୁ। MD କ୍ରୁଟ୍ ଏନ୍ ତିରୁବାଲା ନାୟକ ଜି, ସ୍ୱାଗତ ଜଣାଉଛୁ ସାର୍ଙ୍କୁ। ବହୁତ ବହୁତ ଧନ୍ୟବାଦ। ଏବଂ ଯେମିତିକି ଆପଣମାନଙ୍କ ସହିତ ଆମେ ଆଗରୁ କରେଇ ସାରିଛୁ, ସମସ୍ତଙ୍କୁ ରୁବରୁ ଆମ ଷ୍ଟାର ମାନେ ଅଛନ୍ତି ଅନ୍ ଷ୍ଟେଜ, ଗୋଟେ ଜୋରଦାର ତାଳିର ସହିତ ସମସ୍ତଙ୍କୁ ସ୍ୱାଗତ ଜଣାଇବାକୁ ଚାହିଁବୁ। ଏବେ ସର୍ବପ୍ରଥମେ ଅନୁରୋଧ କରିବାକୁ ଚାହିଁବି ପ୍ରିନ୍ସିପାଲ ସେକ୍ରେଟାରୀ ମହୋଦୟଙ୍କୁ ଆଜିର ଏ ମଞ୍ଚରେ ସ୍ୱାଗତ ଅଭିଭାଷଣ ଦେବା ପାଇଁ। ସ୍ୱାଗତ ଜଣାଉଛି ମ୍ୟାମକୁ।
ଜୟ ଜଗନ୍ନାଥ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ନିଜ ହାତ, ଡାହାଣ ହାତ ସାମ୍ନାକୁ ରଖିବେ। ହାତ ସିଧା କରି ସାମ୍ନାକୁ ରଖିବେ, ଉପରକୁ ନୁହଁ, ସାମ୍ନାକୁ। ସଡକ ସୁରକ୍ଷା ଶପଥ ମୁଁ ଆରମ୍ଭ କରିବି, ଆପଣମାନେ ଦୋହରାଇବେ। ମୁଁ ଜଣେ ସଚେତନ ନାଗରିକ।
ସଚେତନ ନାଗରିକ।
ମୁଁ ସର୍ବଦା ସଡକ ସୁରକ୍ଷାର
ମୁଁ ସର୍ବଦା ସଡକ ସୁରକ୍ଷାର ସମସ୍ତ ନିୟମ ପାଳନ କରିବି।
ସମସ୍ତ ନିୟମ ପାଳନ କରିବି। ମୁଁ ଟ୍ରାଫିକ ନିୟମର
ମୁଁ ଟ୍ରାଫିକ ନିୟମର କେବେ ବି
କେବେ ବି ଉଲ୍ଲଂଘନ କରିବି ନାହିଁ।
ଉଲ୍ଲଂଘନ କରିବି ନାହିଁ।
ଧାର୍ଯ୍ୟ ସୀମାଠାରୁ
ଧାର୍ଯ୍ୟ ସୀମାଠାରୁ
ଅଧିକ ବେଗରେ ଗାଡ଼ି ଚଳାଇବି ନାହିଁ।
ଅଧିକ ବେଗରେ ଗାଡ଼ି ଚଳାଇବି ନାହିଁ।
ନିଶା ସେବନ କରି
ନିଶା ସେବନ କରି
ଗାଡ଼ି ଚଳାଇବି ନାହିଁ।
ଗାଡ଼ି ଚଳାଇବି ନାହିଁ।
ଗାଡ଼ି ଚଳାଇବା ବେଳେ
ଗାଡ଼ି ଚଳାଇବା ବେଳେ
ମୋବାଇଲ ଫୋନ ବ୍ୟବହାର କରିବି ନାହିଁ।
ମୋବାଇଲ ଫୋନ ବ୍ୟବହାର କରିବି ନାହିଁ।
କେବେ ବି ରାସ୍ତାର ବିପରୀତ ଦିଗରେ ଗାଡ଼ି ଚଳାଇବି ନାହିଁ।
କେବେ ବି ରାସ୍ତାର ବିପରୀତ ଦିଗରେ ଗାଡ଼ି ଚଳାଇବି ନାହିଁ।
ଦୁଇ ଚକିଆରେ ହେଲମେଟ ଏବଂ ଚାରି ଚକିଆରେ ଯିବାବେଳେ ସିଟ୍ ବେଲ୍ଟ ନିଶ୍ଚୟ ବ୍ୟବହାର କରିବି।
ଦୁଇ ଚକିଆରେ ହେଲମେଟ ଏବଂ ଚାରି ଚକିଆରେ ଯିବାବେଳେ ସିଟ୍ ବେଲ୍ଟ ନିଶ୍ଚୟ ବ୍ୟବହାର କରିବି।
ମୁଁ ନିଜର ସୁରକ୍ଷା ସହ
ମୁଁ ନିଜର ସୁରକ୍ଷା ସହ ଅନ୍ୟ ସଡ଼କ
ଅନ୍ୟ ସଡ଼କ ବ୍ୟବହାରକାରୀଙ୍କ
ବ୍ୟବହାରକାରୀଙ୍କ ସୁରକ୍ଷା ପ୍ରତି ଦାୟିତ୍ୱବାନ ରହିବି।
ସୁରକ୍ଷା ପ୍ରତି ଦାୟିତ୍ୱବାନ ରହିବି। ବନ୍ଦେ ଉତ୍କଳ ଜନନୀ।
ଅନୁରୋଧ କରିବି ସେ ନିଜ କର କମଳରେ ଏହି ରଥକୁ ଫ୍ଲାଗ ଅଫ୍ କରି ଅନୁମତି ପ୍ରଦାନ କରିବେ। ସାରା ରାଜ୍ୟରେ, ସମସ୍ତ ଜିଲ୍ଲାରେ, ସମସ୍ତ ଗ୍ରାମାଞ୍ଚଳରେ ସଚେତନତାର ବାର୍ତ୍ତା ପହଞ୍ଚାଇବା ପାଇଁ। ସେଥିପାଇଁ ମଞ୍ଚାସୀନ ଅତିଥିମାନଙ୍କୁ ମଧ୍ୟ ଅନୁରୋଧ କରିବି ସହଯୋଗ କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ହେବାକୁ ଯାଉଛି। ଏହି ଗାଡ଼ିରେ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମନ୍ତ୍ରୀ ବାଣିଜ୍ୟ ଓ ପରିବହନ ବିଭାଗର ସୁନ୍ଦର ସଚେତନତା ବାର୍ତ୍ତା ଦେଖିବାକୁ ପାଇବେ ଭିଡିଓ ମାଧ୍ୟମରେ। ଗାଡ଼ିମାନଙ୍କରେ ଯାହା ପ୍ଲେ ହେବ। ସମସ୍ତଙ୍କୁ ଅନୁରୋଧ ଆଗରେ ରାସ୍ତା ଛାଡ଼ିବା ପାଇଁ।
ଜୟ ଜଗନ୍ନାଥ। ନମସ୍କାର। ଆମ ସରକାର ଲୋକଙ୍କ ସରକାର।
ଫ୍ଲାଗ ଅଫ୍ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମତି ପ୍ରଦାନ କରୁଛନ୍ତି ରଥଗୁଡ଼ିକୁ ସାରା ରାଜ୍ୟରେ ସଚେତନତାର ବାର୍ତ୍ତା ପହଞ୍ଚାଇବା ପାଇଁ।
ସାଧାରଣ ଲୋକଙ୍କ ସୁଖ ଦୁଃଖରେ ସହଭାଗୀ ହେବା ଆମ ସରକାରର ମୂଳମନ୍ତ୍ର।
ସାରା ଗ୍ରାମାଞ୍ଚଳ ସବୁଠାରେ ଏହା ଚାଲିବ।
ସଡ଼କ ଦୁର୍ଘଟଣାରେ ପ୍ରତିବର୍ଷ ରାଜ୍ୟରେ ଅନେକ ଜୀବନହାନି ଘଟଣା ଚିନ୍ତାର ବିଷୟ।
ତିନୋଟି ରଥ ରହିଛି। ବହୁତ ବହୁତ ଧନ୍ୟବାଦ। ଦୁଇଟି ରଥ ବାହାରି ଯାଇଛି।
ସଡ଼କ ଦୁର୍ଘଟଣା ଓ ଏଥିରେ ହେଉଥିବା ମୃତ୍ୟୁ ସଂଖ୍ୟା କମ୍ କରିବା ପାଇଁ ଆମର ଏକ ନୂତନ ଅଭିଯାନ ଆରମ୍ଭ ହୋଇଛି, ତାହା ହେଉଛି ସୁରକ୍ଷା।
ସମସ୍ତ ରଥ ବାହାରି ଯାଇଛି। ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ ଏବଂ ସମସ୍ତ ଅତିଥିମାନଙ୍କୁ ପୁଣି ଥରେ ଅନୁରୋଧ କରିବି ସମସ୍ତେ ମଞ୍ଚାସୀନ ହେବେ। ଗୋଟେ ଜୋରଦାର ତାଳି ହେବା ଦରକାର। ଲଞ୍ଚ ହେବାକୁ ଯାଉଛି ଓଡିଶା ଯାତ୍ରୀ ଆପ୍। ଏହି ଆପ୍ ସମସ୍ତଙ୍କ ପାଇଁ ଉପଯୋଗୀ ରହିବ, ଯେମିତିକି ଆମ ଡ୍ରାଇଭର ଭାଇମାନଙ୍କୁ ବିନା କମିଶନରେ ସିଧାସଳଖ ଭାବରେ ନିଜର ପ୍ରାପ୍ୟ ପେମେଣ୍ଟ ପାଇପାରିବେ। ଉପଭୋକ୍ତାଙ୍କ ପାଇଁ ଏହା ବହୁତ ହି ବଜେଟ ଫ୍ରେଣ୍ଡଲି ରହିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଆମ ଚାଳକ ଭାଇ ଭଉଣୀମାନଙ୍କୁ ସଶକ୍ତିକରଣ କରାଇବା। ଅନ୍ ସ୍କ୍ରିନ୍ ଆପଣମାନେ ଦେଖିପାରୁଛନ୍ତି ଓଡିଶା ଯାତ୍ରୀ ଆପ୍। ତାପରେ ପରେ ଆଉ ଗୋଟେ ସୁନ୍ଦର ଭିଡିଓଟି ରହିଛି ଓଡିଶା ଯାତ୍ରୀ ଆପ୍ର।
ଓଡିଶା ଯାତ୍ରୀ ଆପ୍ ଆମ ଆପ୍। ମଝିରେ ଆଉ କୌଣସି କମିଶନର ବ୍ୟବସ୍ଥା ହିଁ ନାହିଁ।
ମୋ ଖର୍ଚ୍ଚ ଅଳ୍ପ, ମୋ ଲାଭ ବେଶୀ।
ଆମ ସାଥୀ ଓଡିଶା ଯାତ୍ରୀ।
ଗୋଟେ ଜୋରଦାର ତାଳି ହେବା ଦରକାର।
ସାରା ଦେଶରେ ସହରାଞ୍ଚଳ ଗମନାଗମନର ସୁବ୍ୟବସ୍ଥା ପାଇଁ ଓଡିଶା ପାଇଛି ପ୍ରଥମ ସ୍ଥାନ। ଆମ ଦୂରଦୃଷ୍ଟି ସମ୍ପନ୍ନ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦିଗ୍ଦର୍ଶନ ଏବଂ ସଂକଳ୍ପବଦ୍ଧ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ବଦଳୁଛି ଓଡ଼ିଶାରେ ଗମନାଗମନର ରୂପରେଖ। ଏହି ପରିପ୍ରେକ୍ଷୀରେ ଯୋଡ଼ି ହେଉଛି ଆଉ ଏକ ନୂତନ ଅଧ୍ୟାୟ। ରାଜ୍ୟରେ ପ୍ରଥମ ଥର ପାଇଁ ଆସୁଛି ଆମ ସାଥୀ ଓଡିଶା ଯାତ୍ରୀ ଆପ୍, ଯାହା ମାଧ୍ୟମରେ ଅଟୋ ଚାଳକଙ୍କଠାରୁ ଆରମ୍ଭ କରି କ୍ୟାବ୍ ଡ୍ରାଇଭରମାନଙ୍କ ପର୍ଯ୍ୟନ୍ତ ସମସ୍ତେ ପାଇବେ ନିରନ୍ତର ରୋଜଗାର ପନ୍ଥା ଏବଂ ଜନପରିବହନ ହେବ ଆହୁରି ସୁଗମ।
ଆଗରୁ ଆମେ କମିଶନ ଦଉଥିଲୁ ଅଦର୍ସ କମ୍ପାନୀ ମାନଙ୍କୁ, ବର୍ତ୍ତମାନ ଆମେ କାହାକୁ କମିଶନ ଦେବା ଦରକାର ନାହିଁ।
କଷ୍ଟମର ଆମକୁ ଯେତିକି ଆମର ବିଲ୍ ଦଉଛନ୍ତି, ଆମେ ଡାଇରେକ୍ଟଲି ଆମ ଆକାଉଣ୍ଟରେ ପଳେଇ ଆସୁଛି।
ଓଡିଶା ଯାତ୍ରୀ ଆପରେ ଆମେ ଯିବା ଆସିବା କରିବା ହେତୁ ବହୁତ ଖୁସି ଅଛୁ।
ଓଡିଶା ଯାତ୍ରୀ ଆପ୍ ଏକ ଶୂନ କମିଶନ ମଡେଲ। ପ୍ରତ୍ୟେକ ବର୍ଷ ଓଡ଼ିଶାରେ କ୍ୟାବ୍ ସେବା ଡ୍ରାଇଭରମାନେ 200 କୋଟି ଟଙ୍କା ରୋଜଗାର ଦେଉଥିବା ବେଳେ ସେଥିରୁ ସେମାନଙ୍କର 40 କୋଟି ଟଙ୍କା କମିଶନ ଭାବେ ଚାଲିଯାଏ। କିନ୍ତୁ ଓଡିଶା ଯାତ୍ରୀ ଆପ୍ର direct to driver, SOS button ଠାରୁ ଆରମ୍ଭ କରି live tracking, call to police ଭଳି ସମସ୍ତ ପ୍ରକାରର ସୁବିଧା ଦେବ ଯାତ୍ରୀମାନଙ୍କୁ 24 ଘଣ୍ଟା ସୁରକ୍ଷା।
ନିହାତି ଭାବରେ ଓଡିଶା ଯାତ୍ରୀ ଆପ୍ର ପାର୍ଟନର ହେଇ ବା ଡ୍ରାଇଭର ହେଇ ଆମେ ନିହାତି ଭାବରେ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଏକଦମ ଖୁସିରେ ଅଛି।
ଓଡିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ପାଇଁ ଗୋଟେ ସୁନ୍ଦର ଆପ୍ ଟିଏ ବାହାର କରୁଛନ୍ତି।
ମାନ୍ୟବର ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଗାରିମାମୟୀ ଉପସ୍ଥିତିରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟନ ହେବାକୁ ଯାଉଛି ମୋବାଇଲ ଆପ୍ ଓଡିଶା ଯାତ୍ରୀ।
ଗୋଟେ ଜୋରଦାର କରତାଳି ହବା ଦରକାର ଆମ ନିଜ ଆପ୍ ପାଇଁ, ଓଡିଶା ଯାତ୍ରୀ ଆପ୍ ପାଇଁ। ଅଟୋ ରିକ୍ସା, ଇ ରିକ୍ସା।
ଯୋଉଥିରେ ମହିଳା ଚାଳକ ମଧ୍ୟ ରହିବେ। ଗୋଟେ ଜୋରଦାର କରତାଳି ହେବା ଦରକାର। ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହିଁବୁ ଗୋଟେ ଜୋରଦାର କରତାଳି ପାଇଁ। ଆପଣମାନେ ଦେଖିପାରୁଛନ୍ତି, ଆମର ମହିଳା ସଶକ୍ତିକରଣକୁ ମଧ୍ୟ ଆଖି ଆଗରେ ରଖି ଏଇ ପାୱାର ଦିଆଯାଇଛି। ଗୋଟେ ଜୋରଦାର କରତାଳି ହେବା ଦରକାର ସମସ୍ତଙ୍କ ପାଇଁ। ଆମ ନିଜର ଆପ୍ ଓଡିଶା ଯାତ୍ରୀ ଆପ୍, ନିହାତି ଭାବରେ ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବାକୁ ଚାହିଁବୁ ଏ ଆପ୍ଲିକେସନକୁ ଡାଉନଲୋଡ କରି ଏହାର ସମ୍ପୂର୍ଣ୍ଣ ଫାଇଦା ଉଠାଇବା ପାଇଁ। ସମସ୍ତ ଗାଡ଼ି ଗୁଡ଼ିକ ବାହାରି ଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଓଡିଶା ଯାତ୍ରୀ ଆପ୍ ଆପଣ ସହଜରେ ନିଜ ମୋବାଇଲରେ ଡାଉନଲୋଡ କରିପାରିବେ। ଏବେ ମାନ୍ୟବର ପରିବହନ ଆୟୁକ୍ତ ଶ୍ରୀ ଅମିତାଭ ସାର୍ଙ୍କୁ ଅନୁରୋଧ କରିବାକୁ ଚାହିଁବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ପାଛୋଟି ନେବେ। ଆଗକୁ ଆମେ ୱାକାଥନ ପାଇଁ ବାହାରିବା, ସେଥିପାଇଁ ଏନସିସି ପିଲାଙ୍କୁ ମଧ୍ୟ ଅନୁରୋଧ କରିବାକୁ ଚାହିଁବୁ, ସେମାନେ ସହଯୋଗ କରିବେ। ଆମେ ଦୁଇଟି ଲାଇନ୍ ବନେଇବା, ମଝିରେ ବ୍ୟାରିକେଡକୁ ହଟେଇ ଦେବା ପାଇଁ ଏଇଠୁ ଆମେ ମଝିରେ ଯିବା। ଓଡିଶା ଯାତ୍ରୀ ଆପର କ୍ୟାବ୍ ଗୁଡ଼ିକ ଏବେ ଯାଉଛି। ଆପଣମାନଙ୍କୁ ସବୁ ପ୍ରକାର ଗାଡ଼ି ଏଥିରେ ମିଳିଯିବ। ସେଥିପାଇଁ ଅନୁରୋଧ, ନିଜର ଯାତାୟାତକୁ ଆଉ ଟିକେ ସୁବିଧା ସଳଖ କରିବା ପାଇଁ ନିହାତି ଭାବରେ ନିଜର ଏଇ ଆପ୍ଲିକେସନକୁ ଡାଉନଲୋଡ କରିବା ପାଇଁ ଅନୁରୋଧ, ଦୁଇ ସାଇଡରେ ରାସ୍ତା ଛାଡ଼ିବା ପାଇଁ। ଆଗରେ ଆମର ମିଡିଆ ପର୍ସନ୍ସ ମାନେ ରହିବେ। ଏଣ୍ଡରେ ସମସ୍ତେ ପଛରେ ପଛରେ ସାଙ୍ଗରେ ଯିବେ। ଆମେ ପ୍ରମୁଖ ଆୟୁକ୍ତଙ୍କୁ ଅନୁରୋଧ କରିବି, ସେ ଆଗରେ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସିଗ୍ନେଚର ବୋର୍ଡରେ ସିଗ୍ନେଚର କରାଇବେ ଏବଂ ଅନ୍ୟାନ୍ୟ ଅତିଥିମାନଙ୍କୁ ମଧ୍ୟ ଅନୁରୋଧ ସିଗ୍ନେଚର ବୋର୍ଡରେ ସିଗ୍ନେଚର କରିବା ପାଇଁ।
ସଡକ ସୁରକ୍ଷା ଜୀବନ ରକ୍ଷା, ସଡକ ସୁରକ୍ଷା ଜୀବନ ରକ୍ଷା। ମୁଣ୍ଡ ଥିଲେ ମୁଣ୍ଡ କହିବ, ମୁଣ୍ଡ ଥିଲେ ମୁଣ୍ଡ କହିବ, ମୁଣ୍ଡ ଥିଲେ ମୁଣ୍ଡ କହିବ। Save life, use helmet, use helmet, use helmet, use helmet. ଦ୍ରୁତ ଗତି ମହାବିପତ୍ତି, ଦ୍ରୁତ ଗତି ମହାବିପତ୍ତି, ଦ୍ରୁତ ଗତି ମହାବିପତ୍ତି, ଦ୍ରୁତ ଗତି, ଦ୍ରୁତ ଗତି ମହାବିପତ୍ତି, ଦ୍ରୁତ ଗତି ମହାବିପତ୍ତି, ଦ୍ରୁତ ଗତି ମହାବିପତ୍ତି।
Hello, hello, hello.
ଉଦ୍ଦେଶ୍ୟରେ ନିଜର ସଡକ ସୁରକ୍ଷା ବାର୍ତ୍ତା ପ୍ରଦାନ କରି ସମସ୍ତ ଦର୍ଶକ, ସମସ୍ତ ଏନସିସି କ୍ୟାଡେଟଙ୍କ ସହିତ ଆଗେଇ ଆସୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ଉଚ୍ଚ ପଦାଧିକାରୀ। ଓଡିଶା କଳା ସଂସ୍କୃତି ପରମ୍ପରାର ମାଟି, ସେଥିପାଇଁ ଆପଣ ପ୍ରତି କାର୍ଯ୍ୟକ୍ରମରେ ଆମେ ପ୍ରଚେଷ୍ଟା କରିଥାଉ ଆମ କଳା ସଂସ୍କୃତି ପରମ୍ପରାକୁ ଦେଖିବା ପାଇଁ। ଆପଣମାନେ ଦେଖିପାରୁଥିବେ, ସୁନ୍ଦର କଳାକାରମାନେ ଆମ ଲୋକନୃତ୍ୟ ସମ୍ବଲପୁରୀ ନୃତ୍ୟକୁ ପରିବେଷଣ କରୁଛନ୍ତି। ସଡକ ସୁରକ୍ଷା ଅଭିଯାନରେ ଆମ ପାରମ୍ପରିକ ନୃତ୍ୟ ସମ୍ବଲପୁରୀ ନୃତ୍ୟ ମାଧ୍ୟମରେ ଆମେ